ଯେଉଁ ଲୋକ ଏହା କହିଥାନ୍ତି ଯେ ମୁଁ ଠିକ୍ ଅଛି, ମୋର କିଛି ହୋଇନାହିଁ, ଅଧିକ ଥର ସେହି ଲୋକମାନେ ଯେବେ ଏକଲାରେ ହୋଇଥାନ୍ତି ତେବେ ବହୁତ କାନ୍ଦିଥାନ୍ତି। ସେହି ଲୋକଙ୍କୁ କେବେ ମଧ୍ୟ କଷ୍ଟ ଦିଅ ନାହିଁ ଯିଏ ତୁମକୁ ବହୁତ ହୃଦୟରୁ ଚାହୁଁଥାଏ। ନଚେତ୍ ଦିନେ ଏପରି ଆସିବ, ହୃଦୟ ତ ତୁମରି ପାଖରେ ଥିବ, କିନ୍ତୁ ହୃଦୟରୁ ଚାହୁଁଥିବା ବାଲା ନଥିବ। ବଡ଼ ସ୍ୱାର୍ଥପର ହୋଇଥାନ୍ତି ସେହି ଲୋକମାନେ, ଯାହାଙ୍କ ପାଇଁ ଆମେ ବିନା ସର୍ତ୍ତରେ ବହୁତ ଅଧିକ ବିନା କାରଣରେ ନିଜର ସବୁକିଛି ସମର୍ପଣ କରିଦେଇଥାଉ। କାହାର ମେସେଜ ନ ଆସିବା ମଧ୍ୟ ଏକ ମେସେଜ ଅଟେ ଏବଂ ସେ ମେସେଜ ତାହା ଅଟେ କି ତା ହୃଦୟରେ ତୁମ ପାଇଁ କୌଣସି ସ୍ଥାନ ନାହିଁ। ସମସ୍ତ ଲୋକଙ୍କୁ ସମସ୍ତ କଥାର ଜବାବ ଦେବା ଜରୁରୀ ନାହିଁ। ବହୁତ ସ୍ଥାନରେ ଅନେକ ସମୟରେ ହୃଦୟକୁ ବଡ଼ କରିବାକୁ ପଡ଼ିଥାଏ ଏବଂ କେବେ କେବେ ଅଣଦେଖା କରିବାକୁ ମଧ୍ୟ ପଡ଼ିଥାଏ। ସବୁ ଲୋକ ତୁମକୁ ବୁଝିପାରନ୍ତି ନାହିଁ ଏବଂ ସବୁ ଲୋକଙ୍କୁ ତୁମେ ବୁଝାଇ ମଧ୍ୟ ପାରିବ ନାହିଁ। କେବେ କେବେ ଆପଣ ବିନା କିଛି କରିଥିଲେ ମଧ୍ୟ ଦୁନିଆକୁ ଖରାପ ଲାଗିଥାଉ, କାହିଁକି ନା ଆପଣ ତାହା କରିନଥାନ୍ତି ଯେପରି ଲୋକମାନେ ଚାହାନ୍ତି ଆପଣ କର। ଏହି କଷ୍ଟକୁ କିଏ ତ ସମାଧାନ କରିଦିଅ। କାହାକୁ ଭୁଲା କିପରି ଯାଇପାରେ କିଏ ତ କହିଦିଅ। ଦୁନିଆରେ ସବୁକିଛି ଠିକ ହୋଇପାରେ ଯଦି ଲୋକେ ଜଣେ ଅନ୍ୟଙ୍କ ବିଷୟରେ ନୁହଁ, ଜଣେ ଅନ୍ୟ ଜଣଙ୍କ ସହ କଥା ହେବାରେ ଶିଖିଯିବେ ଯଦି। ଆଜିକାଲି ଦୁନିଆ ଏପରି ହୋଇଗଲାଣି କି ଯେବେ କାହାର ଜୀବନରେ ନୂଆ ଲୋକ ଆସିଥାନ୍ତି, ତେବେ ପୁରୁଣା ଲୋକଙ୍କ ମହତ୍ଵ ହିଁ ଭୁଲି ଯାଆନ୍ତି। ଲୁହ ମଣିଷର ହଉ କିମ୍ବା ପଶୁର, କିନ୍ତୁ ଏହା ବାହାରି ସେବେ ଯାଇଥାଏ ଯେବେ ହୃଦୟରେ ବହୁତ ଅଧିକ କଷ୍ଟ ହୋଇଥାଏ। ଯେଉଁ ଲୋକ ସମ୍ପର୍କକୁ ମହତ୍ଵ ଦେଇଥାନ୍ତି, ତାଙ୍କୁ ବୁଝାଇଲେ ବୁଝି ଯାଇଥାନ୍ତି, କିନ୍ତୁ ଯେଉଁ ଲୋକ ସମ୍ପର୍କର ମୂଲ୍ୟ ଜାଣିନଥାନ୍ତି, ସେ ଛୋଟ କଥାଟିରେ ମଧ୍ୟ ସମ୍ପର୍କକୁ ଭାଙ୍ଗି ଦିଅନ୍ତି। କଥା କମ୍ କୁହ, କାମ ବଡ଼ କର, କାହିଁକି ନା ଆଜିକାଲି ଲୋକଙ୍କୁ ଶୁଣିବା କମ୍ ଏବଂ ଦେଖିବା ଅଧିକ ପସନ୍ଦ ହୋଇଥାଏ। ବିଶ୍ୱାସ ଏବଂ ପ୍ରେମ ଏ ଦୁହେଁ ଏପରି ପଦାର୍ଥ ଅଟେ, ଯେବେ ହୋଇଯାଏ କେବେ ଭାଙ୍ଗି ନଥାଏ ଏବଂ ଯଦି ଭାଙ୍ଗିଯାଏ କେବେ ହୋଇନଥାଏ, କାହିଁକି ନା ଏହି ଦୁଇଙ୍କ ମଧ୍ୟରୁ ଜଣକୁ ମଧ୍ୟ ଜବରଦସ୍ତି କରାଯାଇନପାରେ। ହୃଦୟରେ ଘୃଣା ରଖିକରି ମୁହଁରେ ମିଠା ବନାଇ ରଖିବା ମୋତେ ଆସେ ନାହିଁ। ଯାହାକୁ ଆପଣେଇଲି ହୃଦୟରୁ ଆପଣେଇଲି ଏବଂ ଯାହାକୁ ଛାଡ଼ିଲି ହୃଦୟରୁ ଛାଡ଼ିଲି। ଜୀବନରେ ଏବେ ନାରାଜ କାହା ସହ ମଧ୍ୟ ହେବାର ନାହିଁ, କେବଳ ଏବେ ସ୍ୱାର୍ଥପର ଲୋକଙ୍କ ସହ ସମ୍ପର୍କ ରଖିବାର ନାହିଁ। ଭଲ ଲୋକଙ୍କ ମଧ୍ୟରେ ଏକ ଭଲ କଥା ଥାଏ କି ସେ ଖରାପ ସମୟରେ ମଧ୍ୟ ଭଲ ହିଁ ହୋଇଥାଏ। ନଥିଲେ ଖରାପ ଲୋକଙ୍କ ଭଲ ଦେଖାଇ ହେବା ଆପଣଙ୍କର ଖରାପ ସମୟ ଆସିବା କ୍ଷଣି ହିଁ ଗାୟବ ହୋଇଯାଇଥାଏ। ଯେଉଁ ମନୁଷ୍ୟ ନିଜର ଭାବନା ଠାରୁ ଲଢ଼ିବା ଶିଖିଗଲା, ବୁଝିନିଅ କି ସେ ଦୁନିଆରେ ଜିଇଁବା ଶିଖିଗଲା। ସମାଜର ଲୋକେ ଥରେ ଭୁଲ କରିଥିଲେ ମଧ୍ୟ ଆମକୁ ପର କରିଦିଅନ୍ତି, କିନ୍ତୁ ମା ବାପା ଆମର ହଜାରେ ଭୁଲ ପରେ ମଧ୍ୟ ଆମକୁ ଆପଣେଇଥାନ୍ତି। କାହାକୁ କେବେ ମଧ୍ୟ ବନାଅ ନାହିଁ ସବୁକିଛି ନିଜର। ଯଦି ସେ ଚାଲିଯିବ ନା, ତେବେ ଆପଣଙ୍କ ପାଖରେ କିଛି ରହିବ ନାହିଁ ନିଜର। ଗୁରୁତ୍ୱ ଦିଅ ତାଙ୍କୁ ଯିଏ ତୁମକୁ ବିନା ସ୍ୱାର୍ଥରେ ପସନ୍ଦ କରିଥାନ୍ତି, କାହିଁକି ନା ଦୁନିଆରେ ଯତ୍ନ ନେବା ବାଲା ତ କମ୍ ଏବଂ ଯନ୍ତ୍ରଣା ଦେବା ବାଲା ବହୁତ ଅଧିକ ମିଳିଥାନ୍ତି।